ସୁନ୍ଦରପଦା ବମ୍ ବ୍ଲାଷ୍ଟ ଘଟଣାରେ ଆସିଲା ସାଂଘାତିକ ସତ। ଭୁବନେଶ୍ୱରରେ ଲୁଚିଥିଲା କି ଆତଙ୍କବାଦୀ ସେହନୱାଜ? ସେହନୱାଜକୁ କିଏ ଦେଇଥିଲା ଏତେ ପରିମାଣର ଆରଡିଏକ୍ସ? ପବ୍ଲିକ ମିଟିଂରେ ବ୍ଲାଷ୍ଟ ପାଇଁ ଥିଲା କି ବଡ଼ ଯୋଜନା? ସୁନ୍ଦରପଦା ବ୍ଲାଷ୍ଟ ଘଟଣାରେ ଏବେ ସାମ୍ନାକୁ ଆସିବାରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜଣଙ୍କ ପରେ ଜଣଙ୍କ ସମ୍ପୃକ୍ତି ଏବେ ଏହି ଘଟଣାକୁ ଆହୁରି ସସ୍ପେନ୍ସ ଭିତରକୁ ଟାଣି ନେଉଛି। ଏହି ଘଟଣାରେ କୁଆଡ଼େ କିଛି ଯୁବକ ନେତାଙ୍କ ହାତ ଥିବା ନେଇ କୁହାଯାଉଛି। ସେମାନେ କୁଆଡ଼େ ଏହି ଆତଙ୍କୀ ଗ୍ରୁପ୍ ସହ ମିଶି ଅନେକ ଦିନରୁ ଏକ ବଡ଼ ବିସ୍ଫୋରଣ ପାଇଁ ପ୍ଲାନ୍ କରୁଥିଲେ। ରାଜଧାନୀ ଭୁବନେଶ୍ୱର ବହୁଚର୍ଚ୍ଚିତ ସୁନ୍ଦରପଦା ବିସ୍ଫୋରଣ ଘଟଣାରେ ପୁଣି ଥରେ ଆସିଛି ବଡ଼ ଅପଡେଟ୍। ପ୍ରାୟ 7 ମାସ ପୂର୍ବରୁ ଘଟିଥିବା ଏହି ବିସ୍ଫୋରଣ ମାମଲାରେ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଗିରଫ ପରେ ମାମଲାର ତଦନ୍ତ ନୂଆ ଦିଗକୁ ଯାଉଥିବା ବେଳେ ବିସ୍ଫୋରକ ସଂଗ୍ରହ, ଷଡ଼ଯନ୍ତ୍ର ଏବଂ ଅନ୍ୟ ସହଯୋଗୀଙ୍କ ଭୂମିକାକୁ ନେଇ ଏନ୍ଆଇଏ ଅଧିକ ତଦନ୍ତ ଆରମ୍ଭ କରିଛି। ଗତ 7 ମାସ ପୂର୍ବରୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ହୋଇଥିବା ଭୟଙ୍କର ବିସ୍ଫୋରଣ ସମଗ୍ର ରାଜ୍ୟକୁ ଚକିତ କରିଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଅଧିକାଂଶ ଅଂଶ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହି ବିସ୍ଫୋରଣରେ ମୁଖ୍ୟ ଅଭିଯୁକ୍ତ ସେହନୱାଜ ସରିଫ ଓ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ଓଡ଼ିଶା ପୋଲିସ, ଫରେନ୍ସିକ୍ ବିଶେଷଜ୍ଞ, ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସାମଗ୍ରୀ ଜବତ କରିଥିଲେ। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପରେ ଏହାର ତଦନ୍ତ ଏନ୍ଆଇଏକୁ ହସ୍ତାନ୍ତର କରାଯାଇଥିଲା। ଏନ୍ଆଇଏ ଘଟଣାସ୍ଥଳରୁ ଜବତ ବିସ୍ଫୋରକ ସାମଗ୍ରୀ, ଇଲେକ୍ଟ୍ରିକାଲ ଉପକରଣ, mobile phone, laptop, digital data, CCTV footage ଏବଂ ବିଭିନ୍ନ ସାକ୍ଷ୍ୟକୁ ବିଶ୍ଳେଷଣ କରି ତଦନ୍ତକୁ ଆଗକୁ ବଢ଼ାଇଥିଲା। ଏହା ସହିତ ଅନେକ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିଲା ଏବଂ ବିଭିନ୍ନ ରାଜ୍ୟରେ ଚଢ଼ାଉ ମଧ୍ୟ କରାଯାଇଥିଲା। ଏହି ଦୀର୍ଘ ତଦନ୍ତ ପରେ ଏନ୍ଆଇଏ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତଦନ୍ତକାରୀ ସଂସ୍ଥାର କହିବା ଅନୁଯାୟୀ, ଗିରଫ ବ୍ୟକ୍ତି ଘଟଣାରେ ସକ୍ରିୟ ଭାବେ ସମ୍ପୃକ୍ତ ଥିବା ନେଇ ପ୍ରାଥମିକ ପ୍ରମାଣ ମିଳିଛି। ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ କୋର୍ଟଙ୍କଠାରୁ ରିମାଣ୍ଡ ଆବେଦନ କରାଯାଇଛି। ପଚରା ଉଚରା ବେଳେ ବିସ୍ଫୋରକ ସଂଗ୍ରହ, ଯୋଗାଯୋଗ ନେଟୱାର୍କ, ଆର୍ଥିକ କାରବାର ଏବଂ ଅନ୍ୟ ସହଯୋଗୀଙ୍କ ସମ୍ପର୍କରେ ସୂଚନା ମିଳିବ ବୋଲି ଆଶା କରାଯାଉଛି। ଏନ୍ଆଇଏର ତଦନ୍ତ ମୁଖ୍ୟ ଫୋକସ୍ ରହିଛି ବିସ୍ଫୋରକ ସାମଗ୍ରୀ କେଉଁଠାରୁ ଆସିଥିଲା, କେଉଁମାନେ ଏହା ସଂଗ୍ରହ କରିଥିଲେ, ଏହା ପଛରେ କୌଣସି ସଂଗଠିତ ନେଟୱାର୍କ ରହିଛି କି ନାହିଁ ଏବଂ ଅନ୍ୟ କେହି ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିଲେ କି ନାହିଁ। ଜବତ ଡିଜିଟାଲ ପ୍ରମାଣର ଫରେନ୍ସିକ୍ ଯାଞ୍ଚ ମଧ୍ୟ ଚାଲିଥିବା ବେଳେ ମୋବାଇଲ ଚାଟ୍, କଲ୍ ରେକର୍ଡ ଏବଂ ଅନଲାଇନ୍ ଯୋଗାଯୋଗର ତଥ୍ୟକୁ ଖତିଆନ କରାଯାଇଛି। ତଦନ୍ତ ସମୟରେ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏହି ବିସ୍ଫୋରକକୁ ନେଇ ଅନେକ ପ୍ରକାର ଦାବି ସାମ୍ନାକୁ ଆସିଥିଲା। ତେବେ କୌଣସି ସମ୍ଭାବ୍ୟ ଟାର୍ଗେଟ କିମ୍ବା ଉଦ୍ଦେଶ୍ୟ ସମ୍ପର୍କିତ ସମସ୍ତ ଦାବି ଏପର୍ଯ୍ୟନ୍ତ ତଦନ୍ତାଧୀନ ରହିଛି। ଏନ୍ଆଇଏ ପକ୍ଷରୁ ଯାହା ଆଧିକାରିକ ଭାବେ ଦାବି କରାଯିବା କିମ୍ବା କୋର୍ଟରେ ଉପସ୍ଥାପିତ ହେବ, ତାହାକୁ ହିଁ ଚୂଡ଼ାନ୍ତ ତଦନ୍ତର ଅଂଶ ଭାବେ ଗ୍ରହଣ କରାଯିବ। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ମାମଲାରେ ଆହୁରି ନୂଆ ତଥ୍ୟ ସାମ୍ନାକୁ ଆସିବା ସହ ଅନ୍ୟ ସନ୍ଦିଗ୍ଧଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କୁହାଯାଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ଏନ୍ଆଇଏର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।